ହେ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଉ ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ୍। ହେଉଛି ଆଉ ଏଇଟା ମସଲା ବଟା ହେଇଛେ, ଏଇଟା ମସଲାରେ ଲାଗ୍ବା ତ ବହୁତ ଭଲ ଲାଗ୍ସି। ତ ଫ୍ରେଣ୍ଡ, ଏଇଟା ହେଉଛି ରେସ୍। ଆଉ ଏବେ କେତେ ନା କଖାରୁ ମଞ୍ଜି ଆଉ ତାକେ ବଢ଼ିଆ ସେ ଫେନମା ଆଉ ମିକ୍ସ କରିଦେମା। ତାପରେ ଦେମା ଧଲା ଆଉ କଲା ମିକ୍ସ ରେସ୍ ଦେମା, ତାକେ ବଢ଼ିଆ ସେ ମିକ୍ସ କରିଦେମା। ଆଉ ଏଇଟା ହେଉଛି ମସଲା ପେଷ୍ଟ, ତାପରେ ମସଲା ପେଷ୍ଟ ଦେମା। ତ ଦେଖ, ମୁଇଁ ଆଲୁ, କୋବି, ବାଇଗଣ, ପାତଲଘଣ୍ଟା ରଖିଛେ। ତ ଏବେକା ତାହାକେ ବଢ଼ିଆ ସେ କାଟିକନା ଏଟାକେ ତରକାରୀ କରବାର ଅଛେ। ତ ଭିଡ଼ିଓଟା ଏନ୍ଜୟ କରୁନ୍।
ଗେଷ୍ଟ ଆସିଥିଲେ ମୋର୍ ଦାଦା, ତ ତାକର୍ ମ୍ୟାରେଜ୍ର କାର୍ଡ଼ ଦେଇଥିଲେ ଆମ ଘରକେ। ତ ମୁଇଁ ଆଡ଼କେ ରନ୍ଧାବଢ଼ା କରୁଥିଲି। ତ ଅଲମୋଷ୍ଟ ମୋର୍ ତରକାରୀ ମାନେ ଅଧା ଅଧା କମ୍ପ୍ଲିଟ୍ ହେଇସାରିଲାନ। ତ ମୁଇଁ ତରକାରୀ ରାନ୍ଧିକରି ପ୍ୟାନ୍ ଯିମି। ତ ମୋର୍ ମାଏ କହିନି, ତୁଇ ମୁଇଁ ତରକାରୀ ବସେଇ ଦଉଛେଁ, ତୁଇ ଦେଖିଦେବୁ କହିଲି ଆଉ ପ୍ୟାନ୍ ପଲାଲି। ତ ଏବେକା ମାନେ ସବୁ ମସଲା ମିକ୍ସ ହେଇସାରିଲା ପରେ ମୁଇଁ ଏବେକା ବନ୍ଧାକୋବି ସେୟାର କରୁଛେ, ଏନ୍ଜୟ କର।